ଗଞ୍ଜାମ ବସ୍ ଟ୍ରାଜେଡିର ସମୀକ୍ଷା। ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଠେଲିଲା ସାଉଟକୋ। ରାସ୍ତା ତିଆରି ବେଳେ ତାର ଓହଳି ପଡ଼ିଥିବା ଅଭିଯୋଗ। ଏପଟେ ଶକ୍ତିମନ୍ତ୍ରୀଙ୍କ ସୂଚନା, ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରର ଭୋଗରାଇ ବ୍ଲକରେ 5T ସଚିବ ଭି.କେ. ପାଣ୍ଡିଆନ ତାଳସାରୀ, ଉଦୟପୁର କଲେ ପରିଦର୍ଶନ। ବେଳାଭୂମିର ବିକାଶ ପାଇଁ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା। ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟି ବୈଠକ। ଅଧିକ ଅନୁଦାନ ଦାବିରେ କାଲି ରେଳମନ୍ତ୍ରୀଙ୍କୁ ଭେଟିବ କମିଟି। ଭଦ୍ରକ ଧାମରାରେ ବାଇକ୍ ଉପରେ ଛିଣ୍ଡିଲା ବିଦ୍ୟୁତ୍ ତାର। କଇଥଖୋଲା ବଜାରରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ଭଦ୍ରକ ମେଡିକାଲରେ ଭର୍ତ୍ତି। ଚୀନକୁ କଲବଲ କଲାଣି କରୋନା। 900 ଟପିଲା ମୃତ୍ୟୁ ସଂଖ୍ୟା। 40,000ରୁ ଅଧିକ ଆକ୍ରାନ୍ତ। ସହଯୋଗ ନେଇ ଚୀନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। 92ତମ ଏକାଡେମୀ ଆୱାର୍ଡସ ଘୋଷଣା କରାଯାଇଛି। ପାରାସାଇଟ୍ ବେଷ୍ଟ ଫିଲ୍ମ ଚାରିଟି କ୍ୟାଟେଗୋରୀରେ ପାଇଲା ପୁରସ୍କାର। ଜୋକରକୁ ବେଷ୍ଟ ଆକ୍ଟର, ଟୟ ଷ୍ଟୋରି 4, ହେୟାର ଲଭ୍କୁ ଓସ୍କାର।